ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ିହର ଗାଁର ପୁନି ବେହେରାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଜଣେ ସୁକୁ ଦଳେଇ ବି ନିଖୋଜ ଅଛନ୍ତି। ତେବେ ପୁନି ଓ ସୁକୁ ଗତ 10 ତାରିଖଠାରୁ ନିଖୋଜ ଥିଲେ। ଏମାନେ ରମାଗିରି ସାପ୍ତାହିକ ହାଟରୁ ଫେରୁଥିବା ବେଳେ ପାହାଡ଼ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ମାଟି ତଳୁ ପୋତି ହୋଇଥିବା ଅବସ୍ଥାରେ ପୁନିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବଲାଙ୍ଗୀର ସିନ୍ଧେକେଲାରେ 9 ବର୍ଷର ବାଳକକୁ ବଳି ସନ୍ଦେହ। ହତ୍ୟା ପଛରେ ବଳି ଉଦ୍ଦେଶ୍ୟ ଥାଇପାରେ ବୋଲି ମୃତ ମିଥୁନର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ସେହି ଅଞ୍ଚଳରେ ତନ୍ତ୍ରମନ୍ତ୍ର ଚାଲିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ତନାଘନା ଚଳାଇଛି। ଗତକାଲି ଉନ୍ଦେର ନଦୀ ପଠାରୁ 9 ବର୍ଷର ବାଳକ ମିଥୁନ ଓରଫ ଘନଶ୍ୟାମର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। 3 ଦିନ ହେଲା ନିଖୋଜ ଥିଲା ମିଥୁନ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମିଥୁନଙ୍କ ପରିବାର ଲୋକେ। ଦନ୍ତା ଆକ୍ରମଣରେ ଜଣଙ୍କର ଜୀବନ ଯିବା ପରେ ଉତ୍ୟକ୍ତ ଲୋକେ ରେଞ୍ଜ ଅଫିସ କରିଛନ୍ତି ଭଙ୍ଗାରୁଜା। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଷଡ଼ଙ୍ଗୀ ରେଞ୍ଜରେ। ଗତକାଲି ଷଡ଼ଙ୍ଗୀ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଦନ୍ତାହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଉତ୍ୟକ୍ତ ଲୋକେ ରେଞ୍ଜ ଅଫିସରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିବା ସହ କ୍ଷୟକ୍ଷତି କରିଥିଲେ। ଲୋକଙ୍କ ଆକ୍ରମଣରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏନେଇ ଅଭିଯୋଗ କଲେ ବି ବନ ବିଭାଗ ଶୁଣୁନଥିବା ଅଭିଯୋଗ ହେଉଛି। ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ପକାଇ ଦେଉଛନ୍ତି। ସେପଟେ ରେଞ୍ଜର କହିଛନ୍ତି ଲୋକଙ୍କ ଅଭିଯୋଗ ଅସତ୍ୟ। ଲଙ୍କାକାଣ୍ଡ ଘଟଣା ପରେ ଗନ୍ଦିଆ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହାତୀ କରୁଛି ଆଜ୍ଞା, ମାନେ ସନ୍ଧ୍ୟାବେଳେ ଲୋକ ଲାଟିନ୍ ଫାଟିନ୍ ବି ଯାଇପାରୁନାହାନ୍ତି। ଗୋଟେ ମେଡ଼ିକାଲ କେସ୍ ହେଲା, ଛୁଆଙ୍କୁ ଗୋଟେ ମୋଟର ସାଇକେଲ ଧରି ଆମେ ବରପଦା ମେଡ଼ିକାଲ ଆସୁ, ତଥାପି ଆସିପାରୁନୁ।
ନାଇଁ, ରେଞ୍ଜର ଅଫିସ ଭଙ୍ଗାରୁଜା କରୁନି। ଏଇଟା ଗୋଟେ ଲୋକ ମରିଛନ୍ତି ବୋଲି ଗୋଟେ ଲୋକ ସମସ୍ତେ ଗୋଟେ ହଁ କ'ଣ ହେଇଛି ଡାକି ଆଇଲେ ରେଞ୍ଜରକୁ, କେହି ନାହାନ୍ତି। ସେ କହୁଛି ଷ୍ଟାଫ୍ ନାହିଁ, ସେ କହୁଛି ଷ୍ଟାଫ୍ ନାହିଁ, ଆମ କତିକି ଫୋନ୍ ନାହିଁ, ଆମେ କେମିତି ଗାଡ଼ି ନେଇକି ଯିବୁ?
ଏଠି ଯେଉଁ ହଙ୍ଗାମା ହେଲା କି ଯେଉଁ ପୋଡ଼ାଜଳା କଲେ ତାର କିଛି ତଥ୍ୟ ନାହିଁ, ତଥ୍ୟବିହୀନ। ହାତୀ ଆଟାକ୍ ଯେଉଁ କରିଛି ଷଡ଼ଙ୍ଗୀରେ କରିଛି ଏବଂ ଏଇଟା ଏଠୁ 2 କିଲୋମିଟର। ସେ ଲୋକ ସେଠି ଯେଉଁ ଅଛନ୍ତି ସେମାନେ ବହୁତ ଶାନ୍ତ ମେଣ୍ଟେନ୍ କରିଛନ୍ତି, ପିସ୍ ମେଣ୍ଟେନ୍ କରିଛନ୍ତି, କୋଅପରେଟ୍ ବି ଆମକୁ କରିଛନ୍ତି।
ସେମାନେ ସେ ରେଞ୍ଜ ଅଫିସର ଗୋଟେ ବାଇକ୍ଟାକୁ ଆଉ ଜେନେରେଟରକୁ ପୋଡ଼ି ଦେଇଛନ୍ତି, ଆଉ ବୋଲେରୋଟାକୁ ବାଡ଼େଇ ଭାଙ୍ଗିଛନ୍ତି, ଆଉ ଅନ୍ୟାନ୍ୟ ଯେଉଁ ଟେବୁଲ ଚେୟାର ଏଗୁଡ଼ା ସବୁ ଭାଙ୍ଗିଛନ୍ତି। ତ ଆନୁମାନିକ ମୂଲ୍ୟ ରେଞ୍ଜ ଅଫିସର କହିବା ଅନୁଯାୟୀ 4 ଲକ୍ଷ ଭଳି ଲେଖିକି ଦେଇଛନ୍ତି।